ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। ବଡି ବିଲ୍ଡିଂକୁ ସାଧାରଣତଃ ପୁରୁଷମାନଙ୍କର ଏକ ଖେଳ ବୋଲି ମାନୁଛନ୍ତି। ଯେବେ ବଡି ବିଲ୍ଡିଂର କଥା ଉଠେ, ସେତେବେଳେ କେବଳ ପୁରୁଷମାନଙ୍କର ନାମ ହିଁ ଆମ ପାଟିକୁ ଆସେ। ଏବେ ବଡି ବିଲ୍ଡିଂ କେବଳ ପୁରୁଷମାନଙ୍କଠାରେ ହିଁ ସୀମିତ ନାହିଁ, ମହିଳାମାନେ ମଧ୍ୟ ବଡି ବିଲ୍ଡିଂର ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି ଏବଂ ବିଜୟକୁ ହାସଲ କରି ଭାରତକୁ ଆହୁରି ଗର୍ବିତ କରୁଛନ୍ତି। ଆସନ୍ତୁ, ଆଜି ମୁଁ ଆପଣଙ୍କୁ ଭାରତର ଏମିତି କିଛି ମହିଳା ବଡି ବିଲ୍ଡର ମାନଙ୍କ ବିଷୟରେ କହିବି, ଯେଉଁମାନେ କେବଳ ଭାରତରେ ହିଁ ନୁହେଁ, ବିଦେଶରେ ମଧ୍ୟ ନିଜର ଏକ ଅଲଗା ପରିଚୟ ବନାଇଛନ୍ତି। ନମ୍ବର 1, ୟୁରୋପା ଭୌମିକ। ମାତ୍ର 16 ବର୍ଷ ବୟସରେ ହିଁ ୟୁରୋପା ବହୁତ ଭଲ ବଡି ବନାଇ ଦେଇଥିଲେ। ସେ 2016 ମସିହାରେ ବିଶ୍ୱ ପ୍ରତିଯୋଗିତାରେ ବ୍ରଞ୍ଜ ମେଡାଲ ଜିତିଥିଲେ। ତାଙ୍କୁ ବଡି ବିଲ୍ଡିଂର ନିଶା ଏତେ ଘାରିଥିଲା ଯେ ସେ ନିଜର ପ୍ରାୟ ସମୟ ଜିମ୍ରେ ଏକ୍ସରସାଇଜ କରିବାରେ ବିତାଉଥିଲେ। ବ୍ରଞ୍ଜ ମେଡାଲକୁ ହାସଲ କରିଥିବା ୟୁରୋପା କୋଲକାତାରେ ରୁହନ୍ତି। ୟୁରୋପା 2017ରେ ଏସିଆନ୍ ବଡି ବିଲ୍ଡିଂ ଏବଂ ଫିଜିକ୍ ସ୍ପୋର୍ଟସ ଚାମ୍ପିଅନସିପ୍ରେ ସିଲଭର ମେଡାଲ ଜିତିଥିଲେ। ଆଉ ଏହା ସହିତ ୟୁରୋପା ସେହି ଲୋକମାନଙ୍କ ପାଟି ବନ୍ଦ କରିଦେଇଥିଲେ, ଯେଉଁମାନେ ମାନୁଥିଲେ ଯେ ବଡି ବିଲ୍ଡିଂ କ୍ଷେତ୍ରରେ କେବଳ ପୁରୁଷମାନେ ହିଁ ନିଜର ପ୍ରତିଭା ଦେଖାଇ ପାରିବେ। ନମ୍ବର 2, ସରିତା ଦେବୀ। ସରିତା ଦେବୀ 2010 ମସିହାରେ ବାହାଘର ପରେ ବଡି ବିଲ୍ଡିଂର ଖେଳ ଆରମ୍ଭ କରିଥିଲେ। ସେ ଦୁଇଟି ଛୁଆର ମା ହୋଇ ମଧ୍ୟ ନିଜର ଚେଷ୍ଟା ବଜାଇ ରଖିଥିଲେ। ସରିତା ଦେବୀ ମଧ୍ୟ ବଡି ବିଲ୍ଡିଂକୁ ବହୁତ ଭଲ ପାଉଥିଲେ। ସେଥିପାଇଁ ସେ ଦିନକୁ 3ରୁ 4 ଘଣ୍ଟା ଜିମ୍ରେ କସରତ କରିବାରେ ବିତାଉଥିଲେ। ସରିତା ଦେବୀ 2015 ଏବଂ 2016 ମସିହାରେ Asian Body Building Championship and National Body Building ଚାମ୍ପିଅନସିପ୍ରେ bronze medal ଏବଂ ଗୋଲ୍ଡ ମେଡାଲ ହାସଲ କରିଥିଲେ। ନମ୍ବର 3, ୟସ୍ମିନ ଚୌହାନ ମନକ। ଚଣ୍ଡିଗଡ଼ରେ ରହୁଥିବା ୟସ୍ମିନ ମନକ Miss India double, Miss World ଏବଂ ମିସ୍ ଏସିଆ ଚାମ୍ପିଅନସିପ୍ରେ ବ୍ରଞ୍ଜ ମେଡାଲ ଜିତିଥିବା ଏକମାତ୍ର ଭାରତୀୟ ମହିଳା ବଡି ବିଲ୍ଡର ଅଟନ୍ତି। ପିଲାଦିନେ ଗୋଟେ ଔଷଧ କାରଣରୁ ୟସ୍ମିନ ଏକ ଗମ୍ଭୀର ରୋଗରେ ପୀଡ଼ିତ ଥିଲେ। ସେହି ରୋଗ ଯୋଗୁଁ ତାଙ୍କର ବାଳ ଝଡ଼ିବାକୁ ଲାଗିଲା ଓ ତାଙ୍କ ଶରୀରରେ ଏକ ଭିନ୍ନ ପ୍ରକାରର ଚିହ୍ନ ହୋଇଗଲା, ଯାହା ଯୋଗୁଁ ସେ ଅନ୍ୟ ଝିଅମାନଙ୍କ ଠାରୁ ବହୁତ ଅଜବ ଦେଖାଯାଉଥିଲେ। ସେଥିପାଇଁ ଡକ୍ଟର ତାଙ୍କୁ ବ୍ୟାୟାମ କରିବା ପାଇଁ ପରାମର୍ଶ ଦେଲେ। ୟସ୍ମିନ ସେହି ସମୟରେ ବଡି ବିଲ୍ଡିଂ କରିବାକୁ ଚିନ୍ତା କଲେ ଆଉ ସେ ଏହି ରାସ୍ତାରେ ଆଗକୁ ବଢ଼ି ଚାଲିଲେ। ଆଜି ସେ ସବୁ ମହିଳାମାନଙ୍କ ପାଇଁ ଏକ ପ୍ରେରଣା ପାଲଟି ଯାଇଛନ୍ତି। ଏହା ବ୍ୟତୀତ ସେ ନିଜର ଏକ ଜିମ୍ ମଧ୍ୟ ଖୋଲିଛନ୍ତି। ନମ୍ବର 4, ଶ୍ୱେତା ରାଠୋଡ। ଶ୍ୱେତା ରାଠୋର ଭାରତର ଏମିତି ଏକ ମହିଳା ବଡି ବିଲ୍ଡର ଅଟନ୍ତି, ଯିଏ 2014ରେ 6th WBPF world ଚାମ୍ପିଅନସିପ୍ରେ bronze medal ଜିତିଥିଲେ। ଏହା ବ୍ୟତୀତ ସେ 2014ରେ 49th Asian Championship, Miss World ଏବଂ 2015ରେ ମିସ୍ ଏସିଆର ସ୍ଥାନ ହାସଲ କରି ଭାରତକୁ ଗର୍ବିତ କରିଥିଲେ। ଏହା ବ୍ୟତୀତ ସେ ଫିଟନେସ୍ ଫରେଭରର ଫାଉଣ୍ଡର ଅଟନ୍ତି। ନମ୍ବର 5, କରୁଣା ବାଘମାରେ। କରୁଣା ବାଘମାରେ ଭାରତର ପ୍ରଥମ ଅନ୍ତର୍ଜାତୀୟ ସ୍ତରର ମହିଳା ବଡି ବିଲ୍ଡର ଅଟନ୍ତି। ସେ 46th Asian body building ଚାମ୍ପିଅନସିପ୍ରେ ଭାରତକୁ ରିପ୍ରେଜେଣ୍ଟ ମଧ୍ୟ କରିଥିଲେ। କରୁଣା 2012ରେ ହେଇଥିବା ମିସ୍ ଇଣ୍ଡିଆ ଫିଟନେସ୍ ଫିଜିକ୍ର ଟାଇଟେଲ ମଧ୍ୟ ଜିତି ସାରିଛନ୍ତି। କରୁଣା ଅନେକ ଥର ଅନ୍ତର୍ଜାତୀୟ ସ୍ତରରେ ବିଜୟ ହାସଲ କରି ସାରା ବିଶ୍ୱ ସାମ୍ନାରେ ଆମ ଭାରତର ନାମକୁ ଉଚ୍ଚା କରିଛନ୍ତି। ସେ ବର୍ତ୍ତମାନ ଯୁବପିଢ଼ିମାନଙ୍କୁ ବଡି ବିଲ୍ଡିଂ ଟ୍ରେନିଂ ଦେବା ପାଇଁ ମୁମ୍ବାଇରେ ଗୋଟେ ଫିଟନେସ୍ କ୍ଲବ ମଧ୍ୟ ଖୋଲିଛନ୍ତି। ନମ୍ବର 6, ଦୀପିକା ଚୌଧୁରୀ। ଯଦି ଆପଣମାନେ ଭାବୁଛନ୍ତି ଯେ ମସଲ ଓ ପେକ୍ ବାହାର କରିବା କେବଳ ପୁରୁଷମାନଙ୍କର କାମ, ତାହେଲେ ମୁଁ ଆପଣଙ୍କୁ କହିଦେଉଛି ଯେ 30 ବର୍ଷର ଦୀପିକା ଏହି ମାମଲାରେ ବହୁତ ପୁରୁଷଙ୍କୁ ପଛରେ ପକାଇ ଦେଇଛନ୍ତି। ଦୀପିକା ଚୌଧୁରୀ ଭାରତର ପ୍ରଥମ ମହିଳା, ଯିଏକି ଆମେରିକାରେ ଇଣ୍ଟରନ୍ୟାସନାଲ ଫିଟନେସ୍ କମ୍ପିଟିସନରେ ଭାଗ ନେଇଥିଲେ ଓ ଏଥିରେ ବିଜୟ ମଧ୍ୟ ହାସଲ କରିଥିଲେ। ନମ୍ବର 7, ମମତା ଦେବୀ ୟମନାମ। 35 ବର୍ଷୀୟ ମମତା ଦେବୀ ଭାରତର ପ୍ରଥମ ମହିଳା, ଯିଏକି ଇଣ୍ଟରନ୍ୟାସନାଲ କମ୍ପିଟିସନରେ ଅଂଶଗ୍ରହଣ କରି ମେଡାଲ ଜିତିଥିଲେ। ସେ ନଭେମ୍ବର 2011 ମସିହାରେ ନିଜ ସ୍ୱାମୀଙ୍କ ସାହାଯ୍ୟରେ ନିଜର ବଡି ବିଲ୍ଡିଂ ଟ୍ରେନିଂକୁ ସିରିୟସ୍ ନେଇଥିଲେ। ଏହାପରେ ମମତା ଦେବୀ 50 ଜଣ ଏସିଆ ବଡି ବିଲ୍ଡରଙ୍କ ମଧ୍ୟରୁ ଭାରତକୁ ଗୋଲ୍ଡ ମେଡାଲ ଜିତାଇଥିଲେ। ଏମିତି ହିଁ ଆଗକୁ ଆହୁରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବି ଦବାଇ ଦିଅ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।